ହୃଦୟର ଏହି ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ। ଏ ଗୀତଟି ଶେଖର ଘୋଷ ଗାଇଥିଲେ। ଆଜି ମୁଁ ଏ ଗୀତଟିକୁ ଏଇଥିପାଇଁ କହୁଛି, କାରଣ ଆଜି ହେଉଛି ୱାର୍ଲଡ ହାର୍ଟ ଡେ, ବିଶ୍ୱ ହୃଦୟ ଦିବସ। ଆପଣଙ୍କ ହୃଦୟ ଆପଣଙ୍କ ପାଇଁ କେତେ ପରିଶ୍ରମ କରେ ଆପଣ ଜାଣିଛନ୍ତି? କିନ୍ତୁ ଆମେ ସେ ପରିଶ୍ରମର ମୂଲ୍ୟକୁ ରଖିପାରୁ କି? ଆଜି କିଛି ତଥ୍ୟ ବିଷୟରେ ଜାଣିବା, ଏହି ହୃଦୟ ବିଷୟରେ କିଛି ଖାସ୍ କଥା ଜାଣିବା, ଯାହା ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ଆପଣ ଜାଣିଛନ୍ତି କି ପ୍ରତିଦିନ ଆମ ହୃଦୟ ବା ହାର୍ଟ 1,15,000 ଥର ଧକ୍ ଧକ୍ କରେ ବା ସ୍ପନ୍ଦିତ ହୋଇଥାଏ। ଦିନକୁ ହୃଦୟ 7.5 ହଜାର ଲିଟର ରକ୍ତକୁ ପମ୍ପ କରିଥାଏ। ହୃଦୟ ବିଷୟରେ ଏ କଥାକୁ ଜାଣି ନିଅନ୍ତୁ, ଯିଏ ଆପଣଙ୍କ ପାଇଁ ସବୁଠାରୁ ଅଧିକ ପରିଶ୍ରମ କରୁଛି। ହୃଦୟର ଓଜନ ହେଉଛି 450 ଗ୍ରାମ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୁରୁଷଙ୍କ ହୃଦୟ ମହିଳାଙ୍କ ହୃଦୟ ଠାରୁ 60 ଗ୍ରାମ ଅଧିକ ଭାରୀ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମହିଳାଙ୍କ ଅପେକ୍ଷା ପୁରୁଷ ଅଧିକ ହୃଦଘାତର ଶିକାର ହୁଅନ୍ତି। ଏହି ସମୟରେ ପୁରା ଜୀବନ ମଧ୍ୟରେ ହୃଦୟ 250 କୋଟି ଥର ଧକ୍ ଧକ୍ ହୋଇଥାଏ, ଯଦି ଜଣେ 60ରୁ 70 ବର୍ଷ ପର୍ଯ୍ୟନ୍ତ ବଞ୍ଚୁଛି। ଏହା ହେଉଛି ହୃଦୟ ବିଷୟରେ କିଛି ଖାସ୍ କଥା। ଗୋଟିଏ ଟେନିସ୍ ବଲ୍କୁ ଦବାଇବାରେ ଯେତିକି ସମୟ ଲାଗେ ବା ଯେତିକି ଶକ୍ତି ଲାଗେ, ରକ୍ତ ବିଶୁଦ୍ଧ କରିବା ପାଇଁ ହୃଦୟକୁ ମଧ୍ୟ ସେତିକି ସମୟ ଲାଗେ ଓ ସେତିକି ଶକ୍ତିର ଆବଶ୍ୟକତା ପଡ଼ିଥାଏ। ଏହା ହେଉଛି ହୃଦୟ ବିଷୟରେ ଖାସ୍ କଥା। ଲୁଚି ରହିଥାଏ ହୃଦଘାତ। ପ୍ରାୟ ହୃଦଘାତର କୌଣସି ଲକ୍ଷଣ ଦେଖାଯାଇ ନଥାଏ, ଏ କଥାକୁ ମନେ ରଖିଥାନ୍ତୁ। ଆଉ କିଛି ତଥ୍ୟ ହେଉଛି, ଅଜଣା ରୋଗ ଭଳି ଶରୀରରେ ଲୁଚି ରହିଥାଏ ହୃଦଘାତ। ହୃଦଘାତ ପ୍ରତି ଆପଣଙ୍କୁ ସତର୍କ ରହିବା ପାଇଁ ପଡ଼ିବ। ଆଇଏଚ୍ଏର ରିପୋର୍ଟ ଅନୁସାରେ ପ୍ରତିବର୍ଷ ଭାରତରେ 17 ଲକ୍ଷ ଲୋକ ହୃଦଘାତରେ ମୃତ୍ୟୁବରଣ କରନ୍ତି। ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣି ନିଅନ୍ତୁ। ସେମାନଙ୍କ ମଧ୍ୟରୁ 50% ଲୋକଙ୍କ ବୟସ 50 ବର୍ଷରୁ କମ୍। ଏହି 50% ମଧ୍ୟରୁ 25% ଲୋକଙ୍କର ବୟସ 40 ବର୍ଷରୁ କମ୍, ଯେଉଁମାନଙ୍କୁ ହାର୍ଟ ଆଟାକ୍ ହୁଏ। ଗବେଷଣା କହୁଛି, ଭାରତରେ କରୋନା ପରେ ହୃଦରୋଗ 20ରୁ 30% ବଢ଼ିଯାଇଛି, ଯାହାକୁ କି ବଞ୍ଚେଇବାର ଆବଶ୍ୟକତା ରହିଛି। 2030 ପରେ ପ୍ରତିବର୍ଷ ଭାରତରେ 1.5 କୋଟି ଲୋକ ହୃଦଘାତରେ ମୃତ୍ୟୁବରଣ କରିବେ ବୋଲି ଆକଳନ କରାଯାଇଛି, ଗବେଷଣା କରାଯାଇଛି, ଯାହାକି ଗୁରୁତ୍ୱପୂର୍ଣ୍ଣ ଅଟେ। କାହିଁକି ହୁଏ ହୃଦଘାତ, ଏ ପ୍ରଶ୍ନ ମଧ୍ୟ ଆପଣଙ୍କ ମନରେ ଆସୁଥିବ। ଯୁବବର୍ଗରେ ଅଧିକରୁ ଅଧିକ ହୃଦଘାତ ଦେଖିବା ପାଇଁ ମିଳୁଛି। ଏବେ ହସିଲା ବେଳେ, ଖେଳିଲା ବେଳେ, ନାଚିଲା ବେଳେ ଲୋକମାନଙ୍କର ମୃତ୍ୟୁ ହେଉଛି। ଅସନ୍ତୁଳିତ ଜୀବନଶୈଳୀ ହୃଦଘାତ ପାଇଁ ଦାୟୀ। ଆଉ କ'ଣ କ'ଣ ରିଜନ ରହିଛି ତାହା ଜାଣି ନିଅନ୍ତୁ। ମାନସିକ ଚାପ, ଡିପ୍ରେସନ, ଏଙ୍ଗ୍ଜାଇଟି ମଧ୍ୟ ହୃଦଘାତର ଆଉ କିଛି କାରଣ ହୋଇପାରେ। ଅନ୍ୟପଟେ ଖାଦ୍ୟପେୟରେ ଅନିୟମିତତା ହୃଦରୋଗ ପାଇଁ ଦାୟୀ। ସମୟ ଅନୁସାରେ ନ ଖାଇଲେ ହୃଦଘାତ ହେବାର ସମ୍ଭାବନା ବଢ଼ିଯାଇଥାଏ। ଅନ୍ୟପଟେ ଆମେ ଯଦି ଦେଖିବା, ମଦ ଓ ଧୂମ୍ରପାନ ହୃଦଘାତ ପାଇଁ ଦାୟୀ ଅଟେ। ଅଧିକ ମଦ୍ୟପାନ ବା ଧୂମ୍ରପାନ କଲେ ଆପଣ ହୃଦଘାତ ଭଳି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି ଏବଂ ଆପଣଙ୍କର ଜୀବନ ଯାଇପାରେ। ଏହାରି ମଧ୍ୟରେ ଆଉ କିଛି ତଥ୍ୟ ଯାହା ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ଆପଣ ଜାଣିଛନ୍ତି କି ଆପଣଙ୍କର ଯଦି ହୃଦୟ ଭାଙ୍ଗୁଛି, ହୃଦଘାତର ଆଶଙ୍କା ବଢ଼ିଯାଇଥାଏ। ହୃଦୟ ଭାଙ୍ଗିଲେ ହୁଏ ହାର୍ଟ ଆଟାକ୍, ଗବେଷଣା କହୁଛି। କୋଉ ଗବେଷଣା କହୁଛି? 1.5 ଲକ୍ଷ ଲୋକଙ୍କୁ ନେଇ ଆମେରିକାରେ ଗୋଟିଏ ଗବେଷଣା କରାଯାଇଛି। ଅକ୍ସଫୋର୍ଡ, କେମ୍ବ୍ରିଜ ଯଦି ଆମେ କହିବା, ଜଣେ ପ୍ରଫେସର ଆମେରିକାରେ ଯାଇ ଏହି ରିସର୍ଚ୍ଚ କରିଛନ୍ତି। 1.5 ଲକ୍ଷ ଲୋକଙ୍କୁ ନେଇ ରିସର୍ଚ୍ଚ କରାଯାଇଛି। ସେମାନଙ୍କ ମଧ୍ୟରୁ 70% ଲୋକଙ୍କର ହୃଦୟ ଭାଙ୍ଗିଥିଲା ବୋଲି ଜଣାଯାଇଛି, ଯାହାକୁ ହୃଦଘାତ ଥରେ କିମ୍ବା ଦୁଇଥର ଦେଖାଯାଇଛି। ଏମାନଙ୍କ ମଧ୍ୟରେ 88% ହେଉଛନ୍ତି ମହିଳା, ଯେଉଁମାନଙ୍କର ଅଧିକ ହୃଦଘାତ ଦେଖିବା ପାଇଁ ମିଳିଛି ପ୍ରେମଜନିତ କାରଣରୁ। ହୃଦୟ ଭାଙ୍ଗିଲେ ହୃଦରୋଗ ହୁଏ, ପ୍ରଥମେ 1990ରେ ଜାପାନରେ ଜଣାପଡ଼ିଥିଲା ଏବଂ ପରେ ଏହାକୁ ନେଇ ରିସର୍ଚ୍ଚ ଆରମ୍ଭ ହୋଇଥିଲା। ଅଧିକାଂଶଙ୍କ ହୃଦୟ ପ୍ରେମଜନିତ କାରଣ ପାଇଁ ଭାଙ୍ଗେ, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଥିଲା। ହୃଦୟର ସୁସ୍ଥତା ପାଇଁ ହସିବାର ଆବଶ୍ୟକତା ରହିଛି। ଖୁସି ରୁହନ୍ତୁ, ହସନ୍ତୁ, ନହେଲେ ଆପଣଙ୍କର ଜୀବନ ଯାଇପାରେ। ହସିଲେ ହୃଦୟ ସୁରକ୍ଷିତ ରୁହେ। ଆଉ କିଛି ତଥ୍ୟ ମଧ୍ୟ ନଜର ପକାଇ ନେବା। ପ୍ରେମ ହୃଦୟର ସୁରକ୍ଷା କବଚ। ପ୍ରେମକୁ ନେଇ ଗବେଷଣା କରିଛନ୍ତି ଆମେରିକାର ବୈଜ୍ଞାନିକ ଷ୍ଟିଫେନ୍। କ'ଣ ଗବେଷଣା କରିଛନ୍ତି, ଶୀଘ୍ର ଶୀଘ୍ର ଜାଣିନେବା। ପ୍ରେମ ଶରୀରରେ ଅନେକ କିଛି ପରିବର୍ତ୍ତନ କରିଥାଏ। ଶରୀରରେ ହରମୋନାଲ ଇମ୍ବାଲାନ୍ସକୁ ବାଲାନ୍ସ କରିଦିଏ। 2 ବର୍ଷ ଧରି ପ୍ରେମ ଉପରେ ଗବେଷଣା କରିଛନ୍ତି ବୈଜ୍ଞାନିକ ଷ୍ଟିଫେନ୍ ଏବଂ ନିଜର ମତ ଦେଇଛନ୍ତି। ଏକୁଟିଆ ରହୁଥିବା ବ୍ୟକ୍ତି କମ୍ ବୟସ ବଞ୍ଚିଥାଏ, ହୃଦଘାତ ଜନିତ ସମସ୍ୟା ଦେଖିବା ପାଇଁ ମିଳିଥାଏ ବୋଲି ସେ କହିଛନ୍ତି। ଜୀବନରେ ପ୍ରେମ ଥିଲେ ଆପଣ ଶକ୍ତିଶାଳୀ ଅନୁଭବ କରିବେ, ଏହା ମଧ୍ୟ ଷ୍ଟିଫେନ୍ କହିଛନ୍ତି। ପ୍ରେମ ରୋଗ ନୁହେଁ, ସବୁ ରୋଗର ଔଷଧ ବୋଲି ସେ କହିଛନ୍ତି। ଅନ୍ୟପଟେ ସେ କହିଛନ୍ତି, ପ୍ରେମ ମଣିଷର ଆୟୁଷକୁ 15 ବର୍ଷ ବଢ଼ାଏ ଏବଂ ଯଦି ଆମେ କହିବା ହାର୍ଟକୁ ସୁସ୍ଥ ରଖିଥାଏ ବୋଲି ସେ କହିଛନ୍ତି। ପ୍ରେମ କରୁଥିବା ସମୟରେ ମଣିଷ ନିଜକୁ ଶକ୍ତିଶାଳୀ ଅନୁଭବ କରେ, ଏ ପ୍ରକାର ତଥ୍ୟ ମଧ୍ୟ ସେ ଦେଇଛନ୍ତି। ପ୍ରେମର ଅର୍ଥ କେବଳ ପୁଅ ଝିଅ ସମ୍ପର୍କ ନୁହେଁ, ପ୍ରେମ କିଛି ବି ହେଇପାରେ। ପ୍ରେମ ବନ୍ଧୁତା ହୋଇପାରେ, ମାତା ପିତାଙ୍କ ପ୍ରତି ହୋଇପାରେ, କାହା ପ୍ରତି ବି ହୋଇପାରେ। ଏ କଥାଟି ଜାଣିବାର ଆବଶ୍ୟକତା ରହିଛି। ଖାଦ୍ୟ, ଜଳ, ବସ୍ତ୍ର ପରି ପ୍ରେମ ମଧ୍ୟ ଶରୀର ପାଇଁ ଆବଶ୍ୟକ ରହିଛି ବୋଲି ଷ୍ଟିଫେନ୍ କହିଛନ୍ତି। ପ୍ରେମ ନଥିବା ମଣିଷ ଗୋଟିଏ ଦିନ 15 ସିଗାରେଟ ପିଇବା ସହିତ ସମାନ ବୋଲି ସେ କହିଛନ୍ତି। ଏ ତଥ୍ୟ ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ଜୀବନରେ ପ୍ରେମର ଅର୍ଥ ଜୀବନର ସଫଳତା ବୋଲି ମଧ୍ୟ ଷ୍ଟିଫେନ୍ କହିଛନ୍ତି ଏବଂ ନ୍ୟୁରୋଲୋଜି ହିସାବରେ ପ୍ରେମ ଶରୀରକୁ ସୁସ୍ଥ ରଖିଥାଏ ବୋଲି ମଧ୍ୟ ଷ୍ଟିଫେନ୍ କହିବା ପାଇଁ ଚେଷ୍ଟା କରିଛନ୍ତି। ପ୍ରେମର ପ୍ରଥମ ଚରଣ ହେଉଛି କୌଣସି ଗୋଟିଏ ଜିନିଷକୁ ପାଇବାର ଇଚ୍ଛା। ଆପଣ ପାଇବାର ଇଚ୍ଛା ଯଦି କରିବେ, ପ୍ରେମର ଦ୍ୱିତୀୟ ଚରଣ ହେଉଛି ଆକର୍ଷଣ ଏବଂ ଅନ୍ୟପଟେ ଆମେ ଦେଖିବା ପ୍ରେମର ତୃତୀୟ ଚରଣ ହେଉଛି ପାଇବା ପରର ସଫଳତା। ଶରୀରରେ ଅକ୍ସିଟୋସିନ୍ ଏବଂ ଭାସୋପ୍ରେସିନ୍ ପରି ହରମୋନ ପ୍ରେମ ଯୋଗୁଁ ବଢ଼ିଥାଏ ଏବଂ ଶରୀର ସୁସ୍ଥ ରଖିଥାଏ, ଯାହାକି ଜୀବନ ବଞ୍ଚିବାରେ ସହାୟକ ହୋଇଥାଏ ଏବଂ ଏ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭଗବାନଙ୍କୁ ପ୍ରେମର ଅର୍ଥ ଭକ୍ତି, ବନ୍ଧୁଙ୍କୁ ପ୍ରେମର ଅର୍ଥ ହେଉଛି ବନ୍ଧୁତା। ନ୍ୟୁରୋସର୍ଜନ ଷ୍ଟିଫେନ୍ କହିଛନ୍ତି, ପ୍ରେମ କରନ୍ତୁ, ଖୁସି ରୁହନ୍ତୁ ଏବଂ ଜୀବନରେ ଆଗକୁ ବଢ଼ିବାର ଉପାୟ ହେଉଛି ପ୍ରେମ। ହୃଦରୋଗ ଦିବସରେ, ହୃଦୟ ଦିବସରେ ଏହା ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି।